ଏସିଆ ମହାଦେଶର ସବୁଠୁ ବଡ଼ ଶୁଖୁଆ ହାଟର ହେବ ଉନ୍ନତିକରଣ। 12 କୋଟି ଟଙ୍କା ବ୍ୟୟରେ ଶୁଖୁଆ ହାଟର ସମସ୍ତ ସମସ୍ୟା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏହାକୁ ନେଇ ଏବେ ଖୁସି ଉଭୟ ଶୁଖୁଆ ବ୍ୟବସାୟୀ ଏବଂ ଅଞ୍ଚଳବାସୀ। ବଦଳିବ ଏସିଆ ମହାଦେଶର ସବୁଠାରୁ ବଡ଼ ଶୁଖୁଆ ହାଟର ରୂପ। ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ହୁମାଛକ ଶୁଖୁଆ ହାଟର ବିକାଶ ପାଇଁ ତିଆରି ହୋଇଛି ଯୋଜନା। ଏଠାରେ ବିଭିନ୍ନ ରାଜ୍ୟରୁ ଶୁଖୁଆ ବ୍ୟବସାୟୀ ଏବଂ ମତ୍ସ୍ୟଜୀବୀମାନେ ବ୍ୟବସାୟ କରନ୍ତି। ସପ୍ତାହରେ ମାତ୍ର ଗୋଟିଏ ଦିନ ଶନିବାରରେ ହିଁ 10 କୋଟି ଟଙ୍କାର ହୋଇଥାଏ ବ୍ୟବସାୟ। ହେଲେ ଏତେ ବଡ଼ ହାଟରେ ରହିଛି ଅନେକ ସମସ୍ୟା। ହାଟ ପରିସରରେ 2003 ମସିହାରୁ ନିର୍ମାଣ ହୋଇଛି ଗୋଟିଏ ଗୋଦାମ ଘର। ତେବେ ତାର ଅବସ୍ଥା ଏବେ ଜରାଜୀର୍ଣ୍ଣ। ଗୋଦାମ ଘରର ମରାମତି ହେଉନଥିବାରୁ ବଳକା ଶୁଖୁଆ ରଖିବାରେ ବ୍ୟବସାୟୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଏଇଠୁ ସୁରାଟ ମଧ୍ୟ ଯାଉଛି, କଟକ, ଭୁବନେଶ୍ୱର, ଆସ୍କା, ବୈରାଣୀ, ଏପଟେ ୱେଷ୍ଟବେଙ୍ଗଲ ମଧ୍ୟ, ପଶ୍ଚିମ ଓଡ଼ିଶା, ବିଭିନ୍ନ ପ୍ରକାର ଏରିଆକୁ ଆସୁଛନ୍ତି ହଜାର ହଜାର ଲୋକ। କିନ୍ତୁ ରହିବାର ଆଉ ବହୁତ ଅସୁବିଧା ହେଉଛି। କିନ୍ତୁ ବେପାର ବହୁତ 10 କୋଟି ଟଙ୍କା ପରେ ଆଗ ବେପାର ହେଉଛି।
ଗୃହ ବି ଏଠି ନାହିଁ, ଖରା ତରାରେ ଆମେ ବ୍ୟବସାୟ କରୁଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେଉଁ ମେରାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଫିସର ଏବଂ ଲୋକାଲ ବୁଦ୍ଧିଜୀବୀମାନେ ବର୍ତ୍ତମାନ ଯେଉଁ ପ୍ରସ୍ତୁତ ହେଇଛନ୍ତି ଏ କାର୍ଯ୍ୟ ପାଇଁ, ଆମେ ବହୁତ ସେ ବାବଦରେ ଖୁସି ରହୁଛୁ। ଆଗାମୀ ଦିନ ପାଇଁ ଭଲ ହେବ ବୋଲି ଆମେ ଆଶା ରଖୁଛୁ।
ହାଟରେ ମିଳେ ଚିଙ୍ଗୁଡ଼ି, ଚାନ୍ଦି, କୁକୁଲି, ଶାବଳା ଆଦି ବିଭିନ୍ନ କିସମର ଶୁଖୁଆ। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ବିଜୟୱାଡ଼ା ଭଳି ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଏଠାକୁ ଆସନ୍ତି ଶୁଖୁଆ ବିକିବାକୁ। ହେଲେ ଜାତୀୟ ରାଜପଥ ନିକଟରେ ପାର୍କିଂ ସୁବିଧା ନଥିବାରୁ ଅନେକ ସମୟରେ ଘଟେ ଦୁର୍ଘଟଣା। ବିଶ୍ୱବ୍ୟାଙ୍କ ତରଫରୁ ପ୍ରାୟ 12 କୋଟି ଟଙ୍କା ବ୍ୟୟରେ ହାଟର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯିବ। ଏଥିସହିତ ଭଙ୍ଗା ଗୋଦାମର ପୁନରୁଦ୍ଧାର, ପାର୍କିଂ ବ୍ୟବସ୍ଥା, ଶୌଚାଳୟ ଆଦି ନିର୍ମାଣ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ପ୍ରଶାସନର ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ନଗରପାଳ ଏବଂ ବ୍ୟବସାୟୀ।
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହାର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରାୟ 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବର୍ତ୍ତମାନ ବ୍ୟୟରେ ଏହାର ବିଶ୍ୱସ୍ତରୀୟ ହାଟ କରିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏ ଯେଉଁ ହାଟ ଥିଲା ମାତ୍ର ଗୋଟେ ଦିନ ହାଟ, ଏହାକୁ ସବୁଦିନିଆ କରିବା ପାଇଁ ମଧ୍ୟ ଯୋଜନା କରାହେଇଛି।
ସରକାରଙ୍କ ତରଫରୁ ଆମ ସେକ୍ରେଟାରୀ, ଆମ ଡାଇରେକ୍ଟର ସବୁ ଆସିଛନ୍ତି, ସେଠି ବୁଲି ଯାଇଛନ୍ତି ଏବଂ ଲୋକମାନେ ବି ସେଠି ସାହାଯ୍ୟ କରୁଛନ୍ତି। ତାଙ୍କର ସେଠି କେମିତି ଉନ୍ନତି ହେବ ଆମେ ଚେଷ୍ଟା କରୁଛୁ। ଆ ଭିତରେ କିଛି ପ୍ରୋଜେକ୍ଟ କରିକିରି ତାକୁ ଭଲ ଭାବରେ ଯେମିତି ବିଶ୍ୱସ୍ତରୀୟ ଗୋଟେ ମାର୍କେଟ ହେବ।
12 କୋଟି ଟଙ୍କା ବ୍ୟୟରେ ଏହି ହୁମାହାଟର ହେବ ଉନ୍ନତିକରଣ। ତେବେ ଯଥାଶୀଘ୍ର ଏହାର ଉନ୍ନତିକରଣ କରାଗଲେ ଉଭୟ ସ୍ଥାନୀୟ ବାସିନ୍ଦା ଏବଂ ମତ୍ସ୍ୟ ବ୍ୟବସାୟୀମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲା ହୁମାହାଟରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।